ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ଆଉ ସମସ୍ତଙ୍କୁ ମଧ୍ୟ ବହୁତ ହେଲ୍ପ କରିବ। ବିନ୍ଦିର ଗୋଟେ ଚମତ୍କାର ଟ୍ରିକ୍ସ, ତା ସହିତ ଭେସଲିନ୍ର ଗୋଟେ ସୁନ୍ଦର ସା ଉପାୟ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋର ପ୍ରଥମ ଟିପ୍ସ ହେଉଛି ଲୁଣକୁ ନେଇକି। ଏଠି ମୁଁ ଗୋଟେ ଛୋଟ କାଚ ବାଉଲ୍ ନେଇଛି। ତାପରେ 2ରୁ 3 ଚାମଚ ମୁଁ ଲୁଣ ନେଉଛୁ। ଏଇ ଲୁଣକୁ ମୁଁ ୟୁଜ୍ କରିବି ଭେଜିଟେବୁଲ୍ କିମ୍ବା ଫ୍ରୁଟ୍ସରେ। ଚାଲନ୍ତୁ ତାହେଲେ ଫ୍ରିଜ୍ ପାଖକୁ ଯିବା। ଦେଖନ୍ତୁ, ମୋର ଏଠି ଭେଜିଟେବୁଲ୍ସ ଅଛି। ଭେଜିଟେବୁଲ୍ସ ଆମେ ରଖିସାରିଲା ପରେ ଦେଖିଥିବେ, ଜରି ଉପରେ ସବୁ କାକର ବା ଶିଶିର ଟାଇପ୍ର ପଡ଼ିଯାଏ। ଯେମିତି ଶୀତ ଦିନରେ ସକାଳେ ପୁରା ଶିଶିର ଟାଇପ୍ର ପଡ଼ିଯାଏ, ସେମିତି ପଡ଼ିଯାଏ, ଯାହାଫଳରେ କି ଆମର ଭେଜିଟେବୁଲ୍ ବହୁତ ଶୀଘ୍ର ନଷ୍ଟ ହୋଇଯାଏ, ଭେଜିଟେବୁଲ୍ କିମ୍ବା ଫ୍ରୁଟ୍ସ। ଯଦି ଆପଣମାନେ ଏଇ କାଚ ପାତ୍ରରେ ଲୁଣ ରଖିକି ସେଇ ଭେଜିଟେବୁଲ୍ ଜାଗାରେ ରଖିଦେବେ, ତାପରେ ଡୋର୍କୁ ଆପଣମାନେ କ'ଣ କରିବେ? ବନ୍ଦ କରିଦେବେ। ଦେଖିବେ, ଆପଣଙ୍କର ଭେଜିଟେବୁଲ୍ ବା ଫ୍ରୁଟ୍ସ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହେଇକି ରହିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି ବିନ୍ଦିକୁ ନେଇକି। ଏଇ ଟିପ୍ସଟା ସବୁ ଲେଡ଼ିଜ୍ମାନଙ୍କୁ ସବୁ କ୍ଷେତ୍ରରେ ବହୁତ ହେଲ୍ପ କରିବ। ଦେଖନ୍ତୁ, ଧରନ୍ତୁ ଆପଣମାନେ ପାର୍ଟିକୁ ଯାଉଛନ୍ତି କି ଫଙ୍କସନ୍କୁ ଯାଉଛନ୍ତି, ଆପଣମାନେ ମ୍ୟାଚିଂ ଶାଢ଼ୀ ପିନ୍ଧିଲେ, ମ୍ୟାଚିଂ ଚୁଡ଼ି ପିନ୍ଧିଲେ, ମ୍ୟାଚିଂ ଇୟରିଂ ପିନ୍ଧିଲେ, ସବୁ ମ୍ୟାଚିଂ ପିନ୍ଧିଲେ, କିନ୍ତୁ ଆପଣମାନଙ୍କ ପାଖରେ ମ୍ୟାଚିଂ ବିନ୍ଦି ନାହିଁ। ତ ସେଇ ସିଚୁଏସନ୍ରେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ସ୍ମାର୍ଟନେସ୍ ସହିତ କାମ କରିବେ, ଆରାମସେ ଆପଣମାନେ ମ୍ୟାଚିଂ ବିନ୍ଦି ବି ପିନ୍ଧିପାରିବେ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ଗୋଟେ ବିନ୍ଦି ନେଉଛୁ। ଏଠି ମୁଁ ବଡ଼ ବିନ୍ଦି ନେଇଛି, ଯାହାକି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ସେ ମୁଁ ଛୋଟ ବିନ୍ଦି ପିନ୍ଧେ, କିନ୍ତୁ ଏଠି ମୁଁ ଆପଣଙ୍କୁ ବଡ଼ ବିନ୍ଦି ନେଇଛି। ଦେଖନ୍ତୁ, ହାତରେ ମୁଁ ପିନ୍ଧିକି ଦେଖାଉଛୁ, ଆପଣମାନେ ମଥାରେ ପିନ୍ଧିଦେବେ। ତାପରେ କ'ଣ କରିବେ? ଯେଉଁ କଲର୍ର ଶାଢ଼ୀ, ଧରନ୍ତୁ ବ୍ଲୁ କଲର୍ ଶାଢ଼ୀ କିମ୍ବା ୟେଲୋ କଲର୍ ଶାଢ଼ୀ କିମ୍ବା ଆପଣମାନେ ରେଡ଼୍ କଲର୍ ଶାଢ଼ୀ, ରେଡ଼୍ କଲର୍ ତ ବିନ୍ଦି ଅଛି ରେଡ଼୍ କଲର୍, ଯେକୌଣସି କଲର୍ ଶାଢ଼ୀ ପିନ୍ଧିବେ, ସେଇ କଲର୍ ଆପଣମାନେ କ'ଣ କରିବେ? ଗୋଟେ ନେଲ୍ ପଲିସ୍ ନେବେ। ତାପରେ କ'ଣ କରିବେ? ସେଇ ବିନ୍ଦି ଉପରେ ଆପଣମାନେ ଲଗାଇଦେବେ। ସୁନ୍ଦର ସେ ଆପଣଙ୍କର ଲାଗିଯିବ ଆଉ ଟୋଟାଲି ଜଣାପଡ଼ିବନି ଆପଣମାନେ ମାର୍କେଟରୁ କିଣିଛନ୍ତି କି ଆପଣମାନେ ଘର ତିଆରି କରିଛନ୍ତି ବିନ୍ଦିଟା। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ମୋର ବିନ୍ଦି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ବିନ୍ଦି ରେଡ଼ି ହେଇଗଲା। ଟୋଟାଲି ଜଣାପଡ଼ୁନାହିଁ କି ଏଟା ହେଉଛି ମୁଁ ତିଆରି କରିଛି ଘରେ ନେଲ୍ ପଲିସ୍ର କି ଆପଣଙ୍କର ମାର୍କେଟରୁ। କମାଲ କା ଆଇଡ଼ିଆ ନା? ଟିକିଏ ବୁଦ୍ଧି ଖଟେଇଲେ ଆରାମସେ ଆପଣମାନେ ସବୁ କାମ ବହୁତ ଇଜିରେ କରିପାରିବେ। ଦେଖନ୍ତୁ, ରେଡ଼୍ ବିନ୍ଦି ମୋର ହେଇଗଲା ବ୍ଲୁ ବିନ୍ଦି। ଏଥର ଆପଣମାନେ ଆରାମସେ ପିନ୍ଧିକି ପାର୍ଟି, ଫଙ୍କସନ୍ ଯେଉଁଆଡ଼େ ଯିବା କଥା ଯାଇପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ତାପରେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଏଇଟା ହେଉଛି ମହୁକୁ ନେଇକି। ମହୁ ତ ଆମ ଦେହ ପାଇଁ ବହୁତ ଭଲ, ଆମ ସ୍କିନ୍ ପାଇଁ ବହୁତ ଭଲ। ଆମେ ମହୁକୁ ସବୁ କାମରେ ୟୁଜ୍ କରୁ। ଆଉ ଯେତେବେଳେ ଆମେ ମହୁକୁ ଚାମଚରେ ବାହାର କରୁ, ଦେଖିଥିବେ ମହୁ କ'ଣ ହୁଏ ନା ଚାମଚରେ ବହୁତ ରହିଯାଏ। ଆମେ ଢାଳିଲେ କ'ଣ ହୁଏ ଦେଖିବେ, ବହୁତ ଆମର ଚାମଚରେ ରହିଯାଏ, ଯାହାଫଳରେ କି ବହୁତ ଆମର ମହୁ ନଷ୍ଟ ହୋଇଯାଏ। ଆମେ କ'ଣ କରୁ? ହାତରେ ତାକୁ ବାହାର କରୁ। ନହେଲେ ଆମେ କ'ଣ କରୁ? ହାତରେ ନ ବାହାର କରି ସେମିତି ଧୋଇଦେଉ। ଧୋଇଦେଲେ କ'ଣ ହୁଏ? ନଷ୍ଟ ହୋଇଯାଏ। ଆଉ ଚାମଚରେ ବା ହାତରେ ବାହାର କରିଦେଲେ କ'ଣ ହୁଏ? ଆମର କାମ ଅଧିକା ଆହୁରି ବଢ଼ିଯାଏ। ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ ମହୁ ବାହାର କରିବେ ଚାମଚରେ, କିନ୍ତୁ ଆପଣଙ୍କ ଟୋଟାଲି ଚାମଚରେ ମହୁ ରହିବ ନାହିଁ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଟିକେ ଆପଣମାନେ ତେଲ ନେବେ। ଯଦି ଆପଣମାନେ ଘରେ ଖାଇବା ପାଇଁ ୟୁଜ୍ କରୁଛନ୍ତି ତ ତେଲ ନେବେ, ନହେଲେ ଯଦି ଆପଣମାନେ ପୂଜା ଘରେ ୟୁଜ୍ କରୁଛନ୍ତି ତ ଘିଅ ନେବେ। ଚାମଚକୁ ଘିଅରେ ବା ତେଲରେ ବୁଡ଼େଇ ଦେବେ ବା ହାତରେ ନେଇକି ଟିକେ ତଳ ପଟ ଓ ଭିତର ପଟକୁ ଟିକେ ଏମିତି ମାରିଦେବେ। ତାପରେ କ'ଣ କରିବେ? ମହୁକୁ ବାହାର କରିବେ। ଦେଖନ୍ତୁ, ମୁଁ ମହୁକୁ ବାହାର କରୁଛି। ଫୁଲ୍ ଚାମଚ ବାହାର କରିଦେଲି, ପୁଣି ଢାଳୁଛି। ଟୋଟାଲି ଆପଣଙ୍କର ଚାମଚରେ ମହୁ ଲାଗିବ ନାହିଁ। ଦେଖନ୍ତୁ, ଟୋଟାଲି ଲାଗୁନାହିଁ, କେବଳ ଖାଲି ତେଲ ଲାଗୁଛି, ଟୋଟାଲି ଲାଗୁନାହିଁ। କମାଲ କା ଆଇଡ଼ିଆ ନା? ଏଇ ଆଇଡ଼ିଆଟି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଆପଣମାନେ ଏଇ ୱେଷ୍ଟ ଜିନିଷକୁ ଆପଣମାନେ ଡଷ୍ଟବିନ୍ର କେମିତି ପକାନ୍ତି, ଚାଲନ୍ତୁ ମୁଁ ଦେଖାଉଛୁ। ଏଠି ଦେଖନ୍ତୁ, ମୁଁ ଆଗେ ୱେଷ୍ଟ ଜିନିଷ ଗୁଡ଼ାକ ନେଇଯାଏ, ତାପରେ ଦେଖାଉଛି ମୁଁ କେମିତି ୱେଷ୍ଟ ଜିନିଷ ଗୁଡ଼ାକ ଡଷ୍ଟବିନ୍ରେ ରଖେ। ଦେଖନ୍ତୁ, ଏମିତି ଯଦି ରଖିବା, ଦେଖିବେ ଆପଣଙ୍କର ଡଷ୍ଟବିନ୍ ଅପରିଷ୍କାର ହେବ। ଯେତେବେଳେ ଆମର ଢାଳିବେ, ତାକୁ କ'ଣ କରିବେ? ପୁଣି ପରିଷ୍କାର କରିକି ତାକୁ ଧୋଇବେ। ଏମିତି ନ ରଖି ଆପଣମାନେ କ'ଣ କରିବେ? ତା ଭିତରେ ଗୋଟେ ପଲିଥିନ୍ ଦେଇଦେବେ। ଏମିତି ତ ପଲିଥିନ୍ ଆପଣଙ୍କ ଘରେ ଥିବ, ଶାଢ଼ୀ ପଲିଥିନ୍ କି ଆପଣମାନଙ୍କର।
ଅଟା ପଲିଥିନ୍, ଯେକୌଣସି ପଲିଥିନ୍ ଆପଣମାନେ କ'ଣ କରିବେ, ସେଇ ଡଷ୍ଟବିନ୍ ଭିତରେ ପୂରେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ପୂରେଇ ଦେବେ। ତାପରେ କ'ଣ କରିବେ, ସେଇ ୱେଷ୍ଟ ଜିନିଷ ଗୁଡ଼ାକ ସବୁ ସେଇ ଡଷ୍ଟବିନ୍ରେ, ସେ ଡଷ୍ଟବିନ୍ ମାନେ ସେଇ ଜରି ଭିତରେ ରଖିଦେବେ। ଦେଖନ୍ତୁ, ଏମିତି ରଖିଦେବେ। ଆଉ ଯେତେବେଳେ ଆପଣମାନଙ୍କର ଡଷ୍ଟବିନ୍ ପୁରିଯିବ, ସେତେବେଳେ କ'ଣ କରିବେ, ଜରିଟାକୁ ଉଠେଇବେ ଆଉ ତାକୁ ନେଇକି ବାହାରେ ଫୋପାଡ଼ି ଦେବେ,
ଯାହାଫଳରେ କି ଆପଣଙ୍କର ଡଷ୍ଟବିନ୍ ଆଉ ଅପରିଷ୍କାର ହେବନି। ଦେଖନ୍ତୁ, ଟୋଟାଲି ଆପଣଙ୍କର ଡଷ୍ଟବିନ୍ ଅପରିଷ୍କାର ହେବନି। ଏଇ ଟିପ୍ସଟା ବି ମୁଁ ଭାବୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଜୋତାକୁ ନେଇକି। ଧରନ୍ତୁ ଆପଣମାନେ ଲଙ୍ଗ୍ ଟୁର୍ରେ ଯାଉଛନ୍ତି, 8 ଦିନ କି 10 ଦିନ ପାଇଁ ଯାଉଛନ୍ତି, ସବୁ ଜିନିଷ ଆପଣମାନେ ଡବଲ୍ ଟେବଲ୍ ନେଇକି ଯାଉଛନ୍ତି, କିନ୍ତୁ ଆପଣମାନେ ଜୋତାକୁ ଡବଲ୍ ନେଉନାହାନ୍ତି। ଆଉ ଗୋଟେ ଜୋତାକୁ ବି 8-10 ଦିନ ପିନ୍ଧିଲେ ଟୋଟାଲି ଭଲ ନୁହେଁ, ଆମର ଦେହ ପାଇଁ କ୍ଷତିକାରକ। ତେଣୁ ନିହାତି ରୂପେ ଜୋତାକୁ ବି ଆପଣମାନେ ଡବଲ୍ ନେଇକି ଯିବା କଥା। ଆଉ କେମିତି ବା ଡବଲ୍ ନେବେ, ସେଇଟା ହିଁ ଆପଣମାନେ ଚିନ୍ତା କରୁଥିବେ। ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଜୋତାକୁ ବି ଆପଣମାନେ ସେଇ ଆପଣଙ୍କର ପ୍ୟାଣ୍ଟ ସାର୍ଟ ବ୍ୟାଗ୍ରେ ନେଇପାରିବେ। ଆପଣମାନେ କ'ଣ କରିବେ, ଆପଣଙ୍କର ତ ପୁରୁଣା ସକ୍ସ ଥିବ, ତାକୁ କ'ଣ କରିବେ, ଭଲ ଭାବରେ କ୍ଲିନ୍ କରିଦେବେ। ତାକୁ କ'ଣ କରିବେ, ସେଇ ଜୋତା ଭିତରେ ପୂରେଇ ଦେବେ। ଦେଖନ୍ତୁ, ଆରାମସେ ପୁରିଯିବ। ଏମିତି କ'ଣ କରିବେ, ଦୁଇଟା ଯାକ ଜୋତାକୁ ଆପଣମାନେ ସକ୍ସରେ ପୂରେଇ ଦେବେ। ଏଇଟା ଗୋଟେ ପୂରେଇ ଦେଲି, ପୁଣି ଆଉ କ'ଣ କରୁଛି, ଆଉ ଗୋଟେ ଜୋତାକୁ ସେଇ ସକ୍ସରେ ପୂରେଇ ଦେବି। ଏମିତି ଆପଣମାନେ କ'ଣ କରିବେ, ପୂରେଇକି ଆପଣମାନଙ୍କର ପ୍ୟାଣ୍ଟ ସାର୍ଟ ବ୍ୟାଗ୍ର ଆରାମସେ ନେଇପାରିବେ, କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ। ଏଇ ଟିପ୍ସଟା ସମସ୍ତେ ଫଲୋ କରନ୍ତୁ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଗୋଟେ ସୁନ୍ଦର ଟିପ୍ସ ନା, ମୁଁ ଭାବୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋର ଏଇଟା ଲାଷ୍ଟ ଟିପ୍ସ। ଆପଣ କେବେ ଭେସଲିନ୍କୁ ବେସିନ୍ ପାଇପ୍ରେ ୟୁଜ୍ କରିଛନ୍ତି? ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏଇଟା ପୁରା ସତଟା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଥରେ ୟୁଜ୍ କରନ୍ତୁ, ତାପରେ ଜାଣିବେ। ଚାଲନ୍ତୁ, ମୁଁ ତାହେଲେ କେମିତି ୟୁଜ୍ କରୁଛୁ ଭେସଲିନ୍କୁ ଏଇ ବେସିନ୍ର ଆଉ ବେସିନ୍ ପାଇପ୍ର ଦେଖିବା। ଫାଷ୍ଟ କ'ଣ କରିବା, ଗୋଟେ ସଫ୍ଟ କପଡ଼ାରେ ବେସିନ୍କୁ ଆଉ ବେସିନ୍ର ପାଇପ୍କୁ ଆମେ ଭଲ ଭାବରେ ପରିଷ୍କାର ଭାବରେ କ'ଣ କରିବା, ପୋଛିଦେବା। ଦେଖିଥିବେ ବେସିନ୍ର ସେଇ ଧାର ଗାକର, ସେଇ ଧାର କ'ଣ ହୁଏ, ୟେଲୋ ୟେଲୋ ଟାଇପ୍ର ହେଇଯାଏ। ଆଉ କ'ଣ ହୁଏ ନା, ବେସିନ୍ ବହୁତ ଶୀଘ୍ର ଦେଖିବେ ପାଣି ଫାଣି ଖାଇକି କ'ଣ ହୁଏ, ଜଙ୍ଗ ଲାଗିଯାଏ, କଳକ ଲାଗିଯାଏ, ଯାହାକି ଛାଡ଼େ ନାହିଁ ବା ବହୁତ ଶୀଘ୍ର ସିଏ ନଷ୍ଟ ହେଇଯାଏ। ଆପଣ କ'ଣ କରିବେ, ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବେସିନ୍ ପାଇପ୍ ଟୋଟାଲି ଜଙ୍ଗ ଲାଗିବନି କି ଆପଣଙ୍କର ବେସିନ୍ ମଧ୍ୟ ୟେଲୋ ୟେଲୋ ଟାଇପ୍ର ହେଇଯାଏ, ତାହା ମଧ୍ୟ ହେବନି। ଫାଷ୍ଟ ଆମେ କ'ଣ କରିବା, ସେଇ ସଫ୍ଟ କପଡ଼ାରେ କ'ଣ କରିବା, ବେସିନ୍ ପାଇପ୍କୁ ଆଉ ବେସିନ୍କୁ ଆମେ ଭଲ ଭାବରେ ପୋଛି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କ'ଣ କରିବା, ବେସିନ୍ ପାଇପ୍ ଆଉ ବେସିନ୍କୁ ପୋଛି ନେବା। ତାପରେ କ'ଣ କରିବା, ଗୋଟେ ସଫ୍ଟ ସ୍ପଞ୍ଜ ସାଙ୍ଗରେ ଆମେ କ'ଣ କରିବା, ଯେ ପାଣି ଅଂଶ ଯାହା ସବୁ ଅଛି ତାକୁ କ'ଣ କରିବା, ରିମୁଭ୍ କରିବା ପାଇଁ ଗୋଟେ ମୁଁ ସ୍ପଞ୍ଜ, ପତଳା ସ୍ପଞ୍ଜରେ କ'ଣ କରୁଛି, ପୋଛି ଆଣୁଛି। ଏଇଟା ଘରେ ଥିଲା, ଏଇଟା ହେଉଛି କବାଡ଼ କା ଯୁଗାଡ଼, ମାନେ ଯେମିତି ଶାଢ଼ୀରେ ମୋର ଥିଲା, ତାକୁ କ'ଣ କରୁଛୁ, ଭଲ ଭାବରେ ଟିକେ ପୋଛି ନେଉଛୁ, ଯେମିତି ତା'ର ପାଣିଟା ସବୁ ରିମୁଭ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ବେସିନ୍କୁ ଆଉ ବେସିନ୍ ପାଇପ୍କୁ ପୋଛି ନେବା। ତାପରେ କ'ଣ କରିବା, ଏଠି ଆମେ ୟୁଜ୍ କରିବା ଭେସଲିନ୍। ସେଇ ବେସିନ୍ ପାଇପ୍ର ଆମେ ୟୁଜ୍ କରିବା। ଦେଖିବେ, ଏମିତି ୟୁଜ୍ କଲେ କ'ଣ ହେବ ନା, ତା'ର ଗୋଟେ ସାଇନିଂଟା ଗୋଟେ ସୁନ୍ଦର ସା ସାଇନିଂ ହେବ। ଯେମିତି ଆପଣମାନେ ମାର୍କେଟରୁ ନୂଆ ବେସିନ୍ କିଣିକି ଆସୁଛନ୍ତି ଯେମିତି ଦେଖାଯାଏ, ସେଇଭଳିଆ ସାଇନିଂ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ, ଏମିତି ଆପଣମାନେ ଜାଣିପାରିବେନି ଜମା ବି। ଏମିତି ହିଁ ମୁଁ ଟ୍ରାଏ କରେ। ଆଉ କ'ଣ ହୁଏ, ଯଦି ଆପଣମାନଙ୍କର କଳଙ୍କି ଲାଗି ଆସୁଥିବ, ଟୋଟାଲି ଆଉ କଳଙ୍କି ଲାଗିବନି, କଳଙ୍କି ଛାଡ଼ିଯିବ। ଆଉ ଯେ ହଳଦିଆ ଟାଇପ୍ର ଆପଣଙ୍କର ବେସିନ୍ ରହୁଛି ହେଇଯାଏ, ତାହା ମଧ୍ୟ ରିମୁଭ୍ ହେଇଯିବ। ତାକୁ କ'ଣ କରିବା, ଭଲ ଭାବରେ ସେଇ ଭେସଲିନ୍କୁ ସେଇ ପାଇପ୍ରେ ଲଗାଇଦେବା ଆଉ ତା ଧାର ଧାର ଜାଗାରେ ଲଗାଇବା। ଆଉ ଆମର ବେସିନ୍ର ସବୁଆଡ଼େ ଲଗାଇବା ଦରକାର ନାହିଁ, କେବଳ ତା'ର ଯେଉଁ ଧାର ଧାର ଟାଇପ୍ର ସେଇ ଜାଗାରେ ଆପଣମାନେ କ'ଣ କରିବେ, ଲଗାଇଦେବେ। ଦେଖନ୍ତୁ, ଏଇ ଧାର ଟାଇପ୍ର ଏଇ ଆପଣମାନେ କ'ଣ କରିବେ, ଲଗାଇଦେବେ। ଏମିତି ଲଗାଇଦେବେ। ଲଗାଇଦେଇ କ'ଣ କରିବେ, ଦେଖନ୍ତୁ, ଟିକେ ଭଲ ଭାବରେ ଲଗାଇଦେବେ। ଲଗାଇଦେଇ କ'ଣ କରିବେ, ଗୋଟେ ଟିସୁ ପେପର୍ ନେବେ। ଟିସୁ ପେପର୍ କ'ଣ କରିବେ ନା, ସେଇ ବେସିନ୍ ପାଇପ୍ ଆଉ ବେସିନ୍କୁ ଭଲ ଭାବରେ ଟିକେ ତାକୁ ଘଷି ନେବେ ହାଲକା କି।
ଘଷି ନେବେ। ଦେଖିବେ ତାର ଯେଉଁ ଏଇ ଯେଉଁ କଳା ଟାଇପ୍ର ମାନେ ଷ୍ଟିଲ୍ ବାହାରେ, ସେଇ ଜିନିଷକୁ ବାହାରିଯିବ, ଯାହାଫଳରେ କି ଆଉ ସେଇ ବେସିନ୍ ପାଇପ୍କୁ ସେ କଳଙ୍କି ବା ଜଙ୍ଗ ଲାଗିବାକୁ ଦେବ ନାହିଁ। ଆଉ ଯେଉଁ ସବୁ ହଳଦିଆ ଚିହ୍ନକାକ ଆରାମସେ ରିମୁଭ୍ ମଧ୍ୟ ହେଇଯିବ। ସୁନ୍ଦର ସେ ଆଇଡ଼ିଆ ନା? ମୁଁ ଭାବୁଛି ଏଇ ଆଇଡ଼ିଆଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଥରେ ଆପଣମାନେ କରନ୍ତୁ, କରିଲେ ହିଁ ଜାଣିବେ। ନିହାତି ଆପଣମାନେ ସୁନ୍ଦର ସା ରେଜଲ୍ଟ ପାଇବେ। ଯେମିତି ନୂଆ ଆପଣମାନଙ୍କର ବେସିନ୍ ଆଉ ବେସିନ୍ ପାଇପ୍ ଯେତେବେଳେ ମାର୍କେଟରୁ କିଣିବାକୁ ଯାଉଛନ୍ତି ଯେମିତି ଲୁକ୍ ଦେଖାଯାଏ, ସେମିତି ହିଁ ଲୁକ୍ ଆପଣମାନଙ୍କର ବେସିନ୍ ପାଇପ୍ ଆଉ ବେସିନ୍ ଦେଖାଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ, କଳା ଅଂଶ କେତେ ସୁନ୍ଦର ସେଇ ମାନେ ଷ୍ଟିଲ୍ର ବାହାରି ଯାଉଛୁ। ଟୋଟାଲି ଆପଣଙ୍କର ବେସିନ୍ ପାଇପ୍କୁ ଜଙ୍ଗ ଲାଗିବ। ଦେଖନ୍ତୁ, ମୋର ଅଲରେଡ଼ି ମୁଁ ସଫା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲୁକ୍, ପୁରା କେତେ ସୁନ୍ଦର ଦେଖନ୍ତୁ ସାଇନିଂ କରୁଛୁ। ଆଉ ବେସିନ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛୁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ସାହାଯ୍ୟ କରିବ। ଯଦି ସାହାଯ୍ୟ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।